ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ମୋଦି। ସର୍ବୋଚ୍ଚ ସମ୍ମାନ ଗ୍ରହଣ କରିବା ମୋ ପାଇଁ ଗୌରବର ମୁହୂର୍ତ୍ତ। ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦଙ୍କୁ ଦେଲେ ଧନ୍ୟବାଦ। ଏହି ବଡ଼ ସମ୍ମାନ 140 କୋଟି ଭାରତୀୟଙ୍କୁ ସମର୍ପିତ କଲେ ପିଏମ୍। ମହାନ ସମ୍ମାନ ନିଶାନ ଗ୍ରହଣ କଲେ ମୋଦି। ମାଲାମାଲ ହେଲେ ଖେଳାଳି, ଟଙ୍କା ବର୍ଷା କଲେ ଫ୍ରାଞ୍ଚାଇଜି। ବିଦେଶୀ ଖେଳାଳି ଭାବେ କ୍ୟାମରନ୍ ଗ୍ରୀନଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଲା କେକେଆର୍। ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନାଙ୍କୁ 18 କୋଟିରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଭାରତୀୟ ସ୍ପିନ୍ ବୋଲର ରବି ବିଷ୍ଣୋଇ 7 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି। ଶେଷ ହୋଇଯିବ ମନରେଗା ଯୁଗ। 20 ବର୍ଷ ପୁରୁଣା ନିଶ୍ଚିତ କର୍ମନିଯୁକ୍ତି ଆଇନ ବଦଳାଇବାକୁ ମୋଦି ସରକାରଙ୍କ ଯୋଜନା। ଲୋକସଭାରେ ଭିବିଜି ରାମଜୀ ବିଲ୍ ଆଗତ କଲେ କେନ୍ଦ୍ର କୃଷିମନ୍ତ୍ରୀ। ସଂସଦ ଭିତରେ ଓ ବାହାରେ କଂଗ୍ରେସର ପ୍ରତିବାଦ। ମହାତ୍ମା ଗାନ୍ଧୀଙ୍କ ନାମ ହଟାଉଥିବାରୁ ବିରୋଧ। କର୍ମନିଯୁକ୍ତିରେ ବ୍ୟାପକ ସଂସ୍କାର ଅଣାଯାଉଥିବା ବିଜେପିର ଦାବି। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି ଅନୁରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ପ୍ରତିନିଧି ଦଳ। ଧାନ ସଂଗ୍ରହ ପରିମାଣ ବଢ଼ାଇ ଦେଇଥିବାରୁ ଦେଲେ ଧନ୍ୟବାଦ। ଘନ କୁହୁଡ଼ିରେ ଜଗି ବସିଛି ଯମ। ରାସ୍ତାରେ ପାଦ ଦେଉ ଦେଉ ଚାଲିଯାଉଛି ଜୀବନ। ଦିଲ୍ଲୀର ଯମୁନା ଏକ୍ସପ୍ରେସୱେରେ ଭୟଙ୍କର ସିରିଜ୍ ଦୁର୍ଘଟଣା ନେଲା 4 ଜୀବନ, 24ରୁ ଉର୍ଦ୍ଧ୍ୱ ଗୁରୁତର। ସେପଟେ ବିଷାକ୍ତ ଧୂଆଁ ଚାମ୍ବରେ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ କୋର୍ଟରୁ ଆଶ୍ୱସ୍ତି। ଇଡି ଚାର୍ଜସିଟ୍ ଉପରେ ବିଚାର କରିବାକୁ ମନା କଲେ କୋର୍ଟ। ମନି ଲଣ୍ଡରିଂ ଅଭିଯୋଗରେ ଅପରାଧିକ ଷଡ଼ଯନ୍ତ୍ର ଆଧାରରେ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଉସ୍ ଆଭେନ୍ୟୁ କୋର୍ଟ। ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମିଳିବ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।